Friend, good afternoon. ଆମେ ଏବେ ରେଡ଼ି ହେଇସାରିଛୁ, ଆମେ ଯାଉଛୁ ବରମୁଣ୍ଡା। ଏ ବରମୁଣ୍ଡା ଯାଉଛନ୍ତି କାରଣ ସାବି ନେଇ ଯାଉଛି। ସେପଟ ଏଇଟା ଇଲାକା ବିଷୟରେ ମୋତେ ଏତେ ମାଲୁମ ନାହିଁ। ଇଏ ଡେଲି ଆସୁଛନ୍ତି, ଯାଉଛନ୍ତି, ସେ ଜାଣିଛନ୍ତି। ଏବେ ଟାଇମ୍ ଆସି 2ଟା ହେଲାଣି। ଆମେ ଯାଉଛୁ। କାହିଁ ଯାଉଛୁ? କାହିଁ ଯାଉଛୁ? ଆମ ନାନୀ କହିବେ କାହିଁ ଯାଉଛୁ।
ଆମେ ଠାକୁର କତିକି ନଡ଼ିଆ ପଠେଇବାକୁ ଯାଉଛୁ।
ଆମେ ମାଆଙ୍କ ପାଖେ ନଡ଼ିଆ ପଠାଇବା ପାଇଁ ଯାଉଛୁ। ବସ୍ ଷ୍ଟାଣ୍ଡକୁ ଯାଉଛୁ ବରମୁଣ୍ଡା। ସେଠି ଯାଇକିରି ଉଠେଇ ଆସିବୁ ଆଉ ଲଞ୍ଚ ଟାଇମ୍ରେ ଆମେ ଯାଉଛୁ। ଆଉ ଆଣିଲ ତ ମୋବାଇଲ ଫୋବାଇଲ ସବୁ ଆଣିଲ ତ? ମୋ ପ୍ୟାଣ୍ଟ ଗଳି ପଡ଼ୁଛି, ମୁଁ ବେଲ୍ଟ ଭିଡ଼ିନି। କାଲି ସଂକ୍ରାନ୍ତି ଅଛି। କାଲି କି ମକର ସଂକ୍ରାନ୍ତି। ଆଜି ମାଆଙ୍କ ପାଖକୁ ଆମେ ନଡ଼ିଆ ପଠେଇବୁ।
କାଲି ମୋ ପୁଅର ବର୍ଥଡେ।
କାଲି ସତରେ? କାଲି କ'ଣ ଆୟୋଜନ କ'ଣ ହେଉଛି? ହୁଁ, କାଲି କ'ଣ ଆୟୋଜନ କରୁଛ?
ଗରିବ ଛୁଆ କ'ଣ?
କ'ଣ ସାବି ଇଏ କଲା ଭଳିଆ ସୁଧକୁ ଦେଇ ଦେଇକିରି ବଡ଼ ଲୋକ ହେଇଗଲାଣି। ସେ କହୁଛି ମୁଁ ଗରିବ। ସୁଧ ଦେଉଛି, ଇଏ ପୁଣି ଗରିବ। ଗରିବ ପଇସା ମୁଁ।
ଗରିବ ମୁଁ ବେ।
ଗରିବ ମୁଁ।
ମୁଁ ଜବର ଗରିବ।
କାଲି କ'ଣ ସବୁ କରୁଛ କ'ଣ?
କ'ଣ କରିବି? କିଛି ନାହିଁ, କ'ଣ କରିବି?
କିଛି ନାହିଁ କ'ଣ? 9ଟା ନୁହଁ, 6ଟା ନୁହଁ, ଗୋଟାଏ ପୁଅର ବର୍ଥଡେ। କ'ଣ ମୁଁ ଏମିତି ବାଟ ଯାକ ପେଣ୍ଟ ଟେକି ଟେକି ଯିବି ନା କ'ଣ? ମୋ ପେଣ୍ଟ ତ ଗଳି ପଡ଼ୁଛି। ମୁଁ ଅଧା ବାଟ ଚାଲିଲା ବେଳକୁ ମୋ ପେଣ୍ଟ ଅଧା ଗଳି ପଡ଼ୁଛି। ହେଲେ ମୋର ମନ ପଡ଼ିଲାନି। ମୁଁ ଏମିତି କ'ଣ କରିବି? ମୁଁ ତ ଜେଗା ମୁଣ୍ଡରେ ପହଞ୍ଚିଲା ବେଳକୁ ମୋ ପ୍ୟାଣ୍ଟ ନଥିବ।
ପେଟ ଗୋଳି ଗାଳି ଯାଇଛି।
ପ୍ୟାଣ୍ଟରେ ପୁଣି ଆହୁରି ମୋବାଇଲ ଫୋବାଇଲ ପଶିକିରି ସେ ଆହୁରି ୱେଟ୍ ହେଇଯାଉଛି, ସେ ଆହୁରି ଖସି ଯାଉଛି।
ସେଥିପାଇଁ କହିଲି ତୁ ସେ ପ୍ୟାଣ୍ଟ ପିନ୍ଧେ, ମୋର ହେଲେ ସେମିତି
ମୁଁ ମୋର ମୋ ପ୍ୟାଣ୍ଟଟା ପିନ୍ଧିଥିଲି। ମୁଁ ସେଇ ପ୍ୟାଣ୍ଟଟା ମୋର ପିନ୍ଧିଥିଲି। ଇଏ ଆ ବୁଦ୍ଧିରେ ସତରେ ପଡ଼ିବ ମାନେ ତମେ ହଇରାଣ।
ଆଉ କଣ ପ୍ୟାଣ୍ଟ ନାହିଁ ନା ମୁଁ ତତେ କହିଲି ଏଇ ପ୍ୟାଣ୍ଟଟା ପିନ୍ଧେ।
କମ୍ପଲସରି। କମ୍ପଲସରି ହଇରାଣ ହିଁ ହବ।
ମୁଁ ଏଇ କହିଲି ଏଇ ପ୍ୟାଣ୍ଟଟା ଗଳିବା ପ୍ୟାଣ୍ଟଟା ପିନ୍ଧେ, ତୁ ଗଳେଇବୁ। ମୋର ଖାତିରେ କ'ଣ ଅଛି? ମତେ କଣ କହିଲୁ ମୁଁ ଏ ପ୍ୟାଣ୍ଟଟା ପିନ୍ଧିବି?
ମୁଁ ବରମୁଣ୍ଡରେ ପହଞ୍ଚିଲା ବେଳୁ ମତେ ନାଗୁନି ଆଉ ମୋ ପ୍ୟାଣ୍ଟ ଥିଲା ଭଳିଆ। ଗାଡ଼ି ଅଛି, ହଁ, ସେଇ ବାଡ଼େଇ ବୁଡ଼େଇ ଦିଅ ନା, ଆମେ ଯାଉଛୁ ଗୋଟେ କାମରେ। ଆମେ ଚାଲିଲୁ। ଆଜି ବଢ଼ିଆ ଖରା ହେଇଛି। କାଲି ସଂକ୍ରାନ୍ତି, ଆଜି ପୁରା ଜବରଦସ୍ତ ଖରା। ହଁ, ଆଉ ଅଟୋରେ ଯିବାନି।
ନା ରାସ୍ତାରେ ଚାଲିକିରି ଗଲା ମିଳିବ ଦେଖିବା।
ଆଉ କ'ଣ? ହଁ, କୋଉଠି ଆଉ ଏଠି କୋଉଠି ଆଉ ମିଳିବ? ଏଠି ପୂଜା ସାମଗ୍ରୀ କୋଉଠି ନାହିଁ। ତମେ ମତେ କୋଉଠି ଅଛି?
କଣ ନାହିଁ? କଣ ନାହିଁ? ଯୋଉ ସାଇ ମନ୍ଦିର ଠେ।
ସାଇ ମନ୍ଦିର କୋଉଠି ଯାଇ ସେଠି ଯାଇକିରି ଛକରେ ନା ଆଉ।
ହଁ, ଏ ଡେଇଲେ ଯାଇକି ତ ଆଉ କଣ ଅଛି?
ଆମେ ସେ ଏତେ ବାଟ ଚାଲିବାକୁ।
ହଁ, ମୋ ପେଟ ଟିକେ କମିଯିବ, ତୋର ଯାହା ଅଛି।
ଇରେ ହେଇ ରେ, ଇଏ ସେଇ ଇଏରେ କଣ ନା ଲେଟ୍ ହବ, ପୁଣି ଯାଇ ଆସିବା ନା ନାହିଁ?
ଆଁ?
ଲେଟ୍ ହବ, ପୁଣି ଯାଇ ଆସିବା ନା ନାହିଁ?
ରାସ୍ତା କଡ଼ରେ ଦେଖିଲୁ, ସେମାନେ ତୁ ପ୍ୟାଣ୍ଟ ଓହ୍ଲି ଖସି ଯାଉଛୁ, ସେ ଓହ୍ଲଉଛୁ ନା। ଇଏ ସୁତୁ ଭାଇ।
ସିଏ ଓହ୍ଲେଇବା ଆଉ ମୋର ଖସିବା ଭିତରେ ବହୁତ ଫରକ ଅଛି।
ଭାଇ ଭାଇ।
ମୁଁ ଲେଡ଼ିସ୍, ସେ ଜେଣ୍ଟସ୍। ମାନେ କ'ଣ?
ଆଜି ମାରିବି ୟାକୁ।
ମତେ ମତେ କାଟିବ?
କାଟିବି।
ଆମେ ହେଲୁ ଖରାବେଳିଆ, ଯାହାହେଲେ ବି ଯୁଆଡ଼େ ଗୋଟେ ବୁଲିବା କଥା ଆମେ ବୁଲିବୁ, କାମ ଥାଉ ନଥାଉ। ହେଲେ ଆଜି କାମ ଅଛି, ଆଜି କାମରେ ଯାଉଛୁ, ବୁଲି ପଡୁଛୁ। ଆଉ ମୁଁ ତ ମୋର ଗୋଟାଏ ହାତରେ ପ୍ୟାଣ୍ଟ ଟେକୁଛି, ଗୋଟାଏ ହାତରେ ମୋବାଇଲ ଧରିଛି।
ମୁଁ ସାଇଡରେ ଅଛି, ଜଣା ପଡିବ, ତୁ ଟେକି ଖାଲି।
ଇରେ, ଇଠି ସିନା ଟେକି ଚାଲିଛି, ବସରେ?
ବସରେ ବସି ପଡ।
ହଁ, ବସରେ ବସି ପଡ଼ି ଯେତେବେଳେ ଯଦି ଛିଡ଼ା ହେଲି ପାଇଲା, ଆଉ କଣ? ଛିଡ଼ା ହେଲି କଣ ଅଛି? ମୋର କଣ ପୁରା କଣ ଗଳି ପଡୁଛି?
ମତେ କହେ।
ମୋର ହାଫ ହାଫ ତ ଅଟୋ ବାଲା ଏ ଭାଇ ରହୁନୁ।
ରବା।
ସୀମା କଣ? ଏଠି କୋଉଠି ସାଇ ମନ୍ଦିର ଆଇଲା? ହଁ, ସେଇଠି ଯୋଉ
ଜଷ୍ଟ ଟର୍ନିଂଟା କଟିଲା ବେଳେ ତ ସାଇ ମନ୍ଦିର।
ହେଲେ ବି ତ ଏତେ ବାଟରେ ନା କଣ ସେ କଣ ଖୋଲା ଥବ ଏବେ?
ସଇଲା, ଆଜି ଗୋଟେ ମଶା ବି ନାହିଁ। ହଁ, ଏତେ ଲୋକରେ।
ଏଠି ଫ୍ଲାୱାର ଶୋ ସରିଗଲା ଆଉ 11 ତାରିଖରେ। ଆଜି କେତେ, 12 ନା 13? ଆଜି ବା 13 ଖଣ୍ଡେ। ପରଦିନ ଦେଖିବ, ଯୋଉ ଲାଷ୍ଟ ଦିନ ମାନେ କି ଲୋକ ପୁରା ଏଉଠୁ ଜୟଦେବ।
ଫୋନ କରିବି ବୋଲି ଭାବିଥିଲି, ସେଦିନ ମୁଁ ଚାଲି ଚାଲି ଯାଇଛି।
ସେଟା ଛକ ଯାଙ୍ଗେ।
ପୁରା ଛକ ଯାଙ୍ଗେ।
ମାନେ ବିଶ୍ୱାସ କରିବନି, ଏଉଠୁ ପୁରା ଛକ ଯାଙ୍ଗେ କିଛି ସେଦିନ ତ ରଖିଲାନି, ଯୋଉ ଭିଡ଼ କିଛି ତ ନଥିଲା ଆଉ।
ଜମା ଅଟୋ ନାହିଁ, ଜମା ଅଟୋ ରଖିଲାନି।
ମାନେ ଏଉଠୁ ପୁରା ଛକ ଯାଙ୍ଗେ, ମାନେ ତମେ ବୋଧେ ତମକୁ 2 ଘଣ୍ଟା ଲାଗିବ ପହଞ୍ଚିଲା ବେଳକୁ।
ନାଇଁ, ମୁଁ ପହଞ୍ଚିଗଲି 20 ମିନିଟ୍ ଖଣ୍ଡେ, 20-40 ମିନିଟ୍ ଖଣ୍ଡେ।
ଏ ମୁଁ ଡ୍ୟାନ୍ସ କ୍ଲାସକୁ ଯାଇ ମୁଁ ପୁଣି ମୋର ଛକରୁ ପୁଣି ଚାଲିକିରି ଆସେଇ ନା। ଆଉ ମୁଁ ଦିନେ ଦିନେ ଚାଲି ପଳେଇ, ଯୋଉଦିନ ମାନେ ରାଗିଥିବି ମୁଁ ଡେଇଁଡେଇକା ଡେଇଁଡେଇକା ପଳେଇ ଆସିବି, ମୋତେ କିଛି ଭଳିଆ ଟାଇମ୍ ଜଣା ପଡ଼ିବ। ଆମେ ଆସି ପହଞ୍ଚି ଯାଇଛୁ, ପୂଜା ସାମଗ୍ରୀ ଦେବୁ। ଏଠୁ ସବୁ ଜିନିଷ ନେଇଯିବୁ, ତାପରେ ଯିବୁ ଆଉ ବସ୍ରେ। ଆଉ ଏସବୁ ଦେଖିଲ, ପିତ୍ତଳର ବଢ଼ିଆ ବଢ଼ିଆ। ଏଇ ହାଣ୍ଡି ଦେଖିଲ, ଦେଖିଲ ଭଲ ଛୋଟିଆ ଛୋଟିଆକୁ ପଚାରିଲ ଏଇ ହାଣ୍ଡି ପ୍ରାଇସ୍ କେତେ। ଏ ଭଳିଆ ବଢ଼ିଆ ଦେଖାଉନି? ବଢ଼ିଆ ଟିକି ଟିକି ବଢ଼ିଆ ହେଇଛି। ଠାକୁରଙ୍କ ବସ୍ତ୍ର ସବୁ ଏଇଠି ଅଛି।
ଭାଇ, ଏଇଟା କେତେ ଆସିବ?
ଓ ଓଜନ ଦ୍ୱାରା। ଆଉ ସବୁ ନେଇକିରି ଯିବୁ ଆମେ। ଦୋକାନ ଖୋଜି ଖୋଜିକିରି ଆମେ ମିଳୁନି ଆମକୁ। ଏ ଲଞ୍ଚ ଟାଇମ୍ ନା, ସବୁ ବନ୍ଦ ଅଛି।
ମୁଁ ବାନ୍ଧିଲି, ମୋର ଖାଲି ଖସିଗଲା। ସେଥିପାଇଁ ଏ ଫଳ ଦୋକାନରେ ଭାଇଙ୍କି ଦେଇଛି ବାନ୍ଧିବା ପାଇଁ। ସେ ଭାଇ ଭଲସେ ବାନ୍ଧୁଛନ୍ତି। ସିନ୍ଦୁର ଡବାଟା ଖାଲି ଖସି ଯାଉଛି, ସେଇଥିପାଇଁ ସେ ପୁରା ଡବଲ କରି ଭଲସେ ପୁରା ବାନ୍ଧୁଛନ୍ତି।
ଆମେ ଏବେ ବରମୁଣ୍ଡାରେ ଯାଉଛୁ ବସ୍ ଷ୍ଟାଣ୍ଡକୁ ଦେବା ପାଇଁ। ଗୋଟେ ଜରିରେ ସବୁ ଆଣିଛି। ଆମ ନାନୀ ଆଗରେ ଚାଲିଛନ୍ତି। ଆମେ ଏବେ ବରମୁଣ୍ଡା ନୂଆ ବସ୍ ଷ୍ଟାଣ୍ଡରେ। କୋଉ ପଟରେ? ହଁ, ସେଇ ପଟରେ ଯିବା। ଆମେ ଏବେ ଚାଲିଛୁ, ଦେଇକିରି ଯାଇ ଯିବୁ। ଆଉ ମୁଁ ଜାଣିପାରିବିନି ବୋଲି ମୁଁ ସେଇଥିପାଇଁ ମୁଁ ଜାଣିଛି, ମୁଁ ଏପଟରେ କିଛି ଜାଣିନି, ସେଥିପାଇଁ ମୁଁ ନାନୀଙ୍କି ଆଣିଛି।
ମୁଁ ତ ନଥିଲେ କିଛି
ହବନି ଆଉ।
ଆମର ଫାଇନାଲ ଠାକୁର କତିକି ନଡ଼ିଆ ପଳେଇଲା ଏଇ ଗାଡ଼ିରେ।
ଫାଇନାଲି ଆମେ ନଡ଼ିଆ ଦେଲୁ, ମାଆଙ୍କୁ ପଠେଇଦେଲୁ। ସତରେ ବସ୍ ବାଲା ନା, ତାଙ୍କ ନାଁ ଶୁଣିଲେ ଆଗେ ନେବେ ନା।
ମନା କଲି, ତାଙ୍କ ନାଁ ଶୁଣିଲେ ଆଗ ନେବେ।
ଏ ନୂଆ ବସ୍ ଷ୍ଟାଣ୍ଡ, ତମେ ଆ ଭିତରକୁ ଯାଇଛ?
ହଁ।
ଯାଇଛ ତ? ଯିବା?
ହଁ।
ଯିବା।
ଭିତରକୁ ଯିବା ନା ଏଇଠୁ ବସ୍ ଆସିଲେ ଯିବା?
କ'ଣ କରିବା, ଚାଲୁନା।
ଏଇଠି ବସ୍ ରଖିବନି କିନ୍ତୁ।
ଏଇଠି ତ ରଖିବନି, ଭିତରେ ସେଇଠୁ ଏକାଥରେ ବସିବା ଯିବା। ଆଉ ଆମେ ଏବେ ଚାଲିଛୁ।
ଆମେ ଏଇ ବସ୍ରେ ପଠେଇଲେ, ଏଇ ବସ୍।
ଏଇ ବାଲେଶ୍ୱର ବସ୍ରେ।
ଏଟା କୋଉ ବସ୍ଟା?
ବାଲେଶ୍ୱର ବା।
ହଁ, ବାଲେଶ୍ୱର ବସ୍।
ହଁ ବା, ଏଇ ବସ୍ରେ ପଠେଇଛେ ବା। ଏ ଆମ ନଡ଼ିଆ ସେଇଠି ଥୁଆ ହେଇଛି।
ଆମ ନଡ଼ିଆ।
ଆମ ନଡ଼ିଆ ସେଇଠି ଥୁଆ ହେଇଛି।
ମୋବାଇଲ ଧରିଛି।
ବାବା ସାହେବ ଭୀମରାव ଆମ୍ବେଦକର ବସ୍ ଟର୍ମିନାଲ, ଭୁବନେଶ୍ୱର।
ଓହୋ, ସେଇପଟେ ଏଣ୍ଟ୍ରି କରିବୁ।
ହଁ, ଏଇପଟରେ ସେ ବହୁତ ବାଟ, କିଏ ସେ ଆଉ ତା ଭିତରକୁ ଆଉ ଯିବ? ଏଇଠି ଛିଡ଼ା ହେଲେ ବସ୍ ଆସିବନି।
ନା, ଏଇପଟେ ନୁହଁ।
ଏପଟରେ, ଆମର ଏପଟରେ ନୁହଁ।
ସେଇପଟେ ସେ ବସ୍ଟା ବାହାରିବ, ସେଇପଟେ ଏଣ୍ଟ୍ରି।
ନା, ଆମେ ଆଉ ସେ କୁଆଡ଼େ ଯିବା? ଇଆଡ଼େ ଯିବା ଟି?
ଆଗକୁ ଯିବା।
ହଁ, ଆଗକୁ ଯିବା ତ।
ଏଇ ଯୋଉ ଆମର ରାଜଧାନୀ କଲେଜ ପାଖକୁ ପଳେଇବା।
ବସ୍ ଷ୍ଟାଣ୍ଡ ହେଇ ହେଇ କହି ଗୋଟା କିଲୋମିଟର ନେଇ ସାରିଲେଣି।
ନାଇଁ ମ, ବସ୍ ଆଗରେ ଅଛି।
ପେଣ୍ଟ ମୋର ସହଜ ଗଳିଆ।
ବସ୍ ଷ୍ଟପେଜ ପଛରେ ରହିଲାଣି।
ମୋ ପ୍ୟାଣ୍ଟ ମୁଁ ଟେକି ଟେକି ସେ ସାଥିରେ ପୁଣି ଚଲଉଛି ଆହୁରି। ମୁଁ କେତେ ଟେକିବି?
ଭଲ, ମୁଁ ପୁରା ଦେଖୁନୁ ଚାଲି ଚାଲି ଶୁଖିଗଲେଣି।
ଜଣା ଶୁଖିବା ଠାଇଁ କିଛି ନାହିଁ। ମୁଁ ତ ସହଜ କେମିତି ଶୀଘ୍ର ଯାଇ ପହଞ୍ଚିବି, ଟେକି ଟେକିକିରି ମାନେ ମୋ ଇଜ୍ଜତ ମତ ଗଲାଣି।
ସମସ୍ତେ ଅନଉଛନ୍ତି, ମୁଁ ପ୍ୟାଣ୍ଟ ଟେକିବାରେ ବ୍ୟସ୍ତ। କ'ଣ ମୁଁ ନବ ନା କ'ଣ? ଆମେ ଚାଲିଛୁ ଆଉ ଆମ କାମ ତ ହେଇଗଲା ଆଉ।
ଇଏ ହଉଛି କାଳୀ ମନ୍ଦିର।
ଇଏ କାଳୀ ମନ୍ଦିର ନା ଶନି ମନ୍ଦିର?
କାଳୀ ମନ୍ଦିର, ବରମୁଣ୍ଡା କାଳୀ ମନ୍ଦିର ପରା।
ଆମେ ଏମିତି ହଉ ହଉ ପଳେଇଲା। ଆଉ କୋଉଠି ଯାଉ? କଣ ଦୌଡ଼ିଆ ନା କଣ? ସେ ନୁହଁ, ଆମ ଦ୍ୱାରା ଆଉ ନୁହଁ। ଆଜି ଆମେ ଦି ଜଣ ବହୁତ ସୁନ୍ଦର ଦେଖାଯାଉଛୁ। କାହିଁ କହିଲେ ଆମେ ଆଜି ସାମ୍ପ କରିଛୁ। ଯୋଉଦିନ ସାମ୍ପ କରଉ ଟିକେ ସୁନ୍ଦର ଦେଖାଯାଉ, କାଲି ପୁରା ବାନ୍ଦରୀ ହେଇଯିବ ଆଉ କିଛି ନାହିଁ। ଆମର ଆମର ରେଗୁଲାର ଇଏ, ଆମେ ଜାଣିଗଲୁ।
ମୁଡ଼ାମୁଡ଼ି ହେଇଯାଇଛି।
ଆଉ କାଲି ସଂକ୍ରାନ୍ତି ଅଛି ତ ସକାଳୁ ଆଉ ମୁଣ୍ଡ ଫୁଣ୍ଡ ଧୋଇପାରେ, ମୁଁ ଆଜି ଧୋଇଦେଲି। ଆଉ ତ ସୋମବାର ଆଉ ପୁଣି ପ୍ୟାଣ୍ଟ ଗଳିଲା। ର, ମୁଁ ପୁଣି ଟିକେ ଟେକିଦିଏ। ତୁ ଟେକେ ନା, ମୁଁ ଟେକିଦିଏ। ହଁ, ଆଉ ଗଳି ପଡୁଛି, ଆଉ କ'ଣ କରିବା ଆଉ। ଆସିକିରି ଏଠି ଚାହା ଆଣିଲୁ, ଚାହା ପିଇବୁ।
ଆଜି ଚା ନାହିଁ, ଆଜି ଝିଅ ଚା ମଗେଇଛି, ଦିଦି ଆମ ସିଷ୍ଟର। ସବୁବେଳେ ମୁଁ ମଗେ, ଆଜି ମଗେଇ ଦେଇଛି ଆଉ ଗୋଟେ ଖୁସି ଆଉ।
ନା, ଖୁସି ଆଉ ଟିକେ ପିଇ ଦେଇକିରି ଏକାଥରେ ଯିବା ଆଉ।
ଭଲ ଲାଗୁଛି ଆଜି ଚା?
ହୁଁ, ଆଜି କାହିଁ ଟେଷ୍ଟ ନାହିଁ।
ଆଜି କଣ କରୁଛି?
ଏ ଯୋଉ ଗୋଟା ଗୋଟା ଟ୍ୟୁନିଂ ମାନେ ମୋବାଇଲରେ ରଖୁଛି, ମାନେ ତମେ ଡରି ହରିକିରି ମରିବ। ଆଉ ଯଦି ଶୋଇଥିବ ତ ତମେ ଭାବିବ କି ଆଇଲା ଆଉ।
ବନ୍ଦ ହେଇକି ମୋବାଇଲଟାରେ ଫୋନ୍ ବାଜିବ।
ଆମେ ଡେଲି ରୋଡ଼ କରେ ବସି ଚାହା ପିଇଲୁ ଆଉ ଚା ଲବର।
ଚା ପିଇଲୁ ଆଉ ବୁଲିଲୁ, ମାନେ ଆମେ
ଖରା ଖରା ଯାଏଁ ଆମେ କାମ ସରେଇ ଦେଇ ଆଇଲୁ। ଆଉ ଇଭିନିଂରେ ଘରୁ ବାହାରେ ଯେଉଁ ଶୀତ କରୁଛି, ବାହାରିବାକୁ ଇଚ୍ଛା ହେଉନି। ଦିନେ ଦିନେ କାମ ସରେଇଦେଲ, କାମ ସଇଲା।
ବେଳୁ ଗରମ ଲାଗୁଛି, ଏ ଘର ଭିତରୁ ଆଇଲା ବେଳୁ ଯେମିତି ଶୀତ, ଯେମିତି ପୁରା ଶହେ ଶହେରୁ ଶୀତ। କାମ ସଇଲା ଆମର। ଘର ଭିତରେ ନାଗୁଛି ଯେମିତି ବର୍ଷା ଉଠେଇଛି, ବର୍ଷା ହେଉଛି ବାହାରେ। ବାହାରେ ଦେଖିଲା ବେଳକୁ ଖରା ଜୋରସୋର। ଆମେ ଆସି ପହଞ୍ଚିଗଲୁ। ଆମେ ଗଲେ କେତେଟାରେ? 2ଟାରେ, ଆସିଲେ 4ଟା ଦେଇଲ। ନହେଲେ ଆମେ ଆହୁରି ଶୀଘ୍ର ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଥାନ୍ତେ।